ବନାମ ଶ୍ରୀଲଙ୍କା ସିରିଜରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ କ୍ୟାପ୍ଟେନ୍ ଦେଖାଇଲା ଷ୍ଟାର ସ୍ପୋର୍ଟସ। ପ୍ରମୋ ଭିଡିଓରେ ହାର୍ଦ୍ଦିକଙ୍କୁ କ୍ୟାପ୍ଟେନ୍ ଦେଖାଇଲା ଷ୍ଟାର ସ୍ପୋର୍ଟସ। ଭାରତୀୟ କ୍ରିକେଟ ଟିମ୍ ନୂଆ ବର୍ଷରେ ଶ୍ରୀଲଙ୍କା ସିରିଜ, ମାନେ ଇଣ୍ଡିଆ ବନାମ ଶ୍ରୀଲଙ୍କା ଆୟୋଜନ କରିବ। ତିନୋଟି ମ୍ୟାଚ୍ରେ ଟି-20 ଏବଂ ୱାନ୍ ଡେ ସିରିଜ ଦୁଇ ଦଳ ମଧ୍ୟରେ ଖେଳାଯିବ। ଭାରତୀୟ ଦଳର ଘରୋଇ ସିରିଜର ଅଫିସିଆଲ ବ୍ରଡକାଷ୍ଟ ଷ୍ଟାର ସ୍ପୋର୍ଟସ ରବିବାର, ମାନେ ଡିସେମ୍ବର 25, ସୋସିଆଲ ମିଡିଆରେ ଇଣ୍ଡିଆ ବନାମ ଶ୍ରୀଲଙ୍କା ଟି-20 ସିରିଜର ଏକ ପ୍ରମୋ ଭିଡିଓ ଅପଲୋଡ କରିଛି। ଏହି ଭିଡିଓରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ସୁଟ୍ କରାଯାଇଛି। ଶେଷରେ ଶ୍ରୀଲଙ୍କାର ଅଧିନାୟକ ଦାସୁନ ସନକାଙ୍କ ସହ ପୋଷ୍ଟରରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦର୍ଶାଯାଇଛି। ଯେତେବେଳେ ଷ୍ଟାର ସ୍ପୋର୍ଟସ ଏହାର ଭୁଲ ଅନୁଭବ କଲା, ଠିକ୍ ସେତେବେଳେ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରୁ ଭିଡିଓ ଡିଲିଟ୍ କରିଦେଇଥିଲା। ସେହି ସମୟରେ ଏହା ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଷ୍ଟାର ସ୍ପୋର୍ଟସ ହାର୍ଦ୍ଦିକ ପାଣ୍ଡ୍ୟାକୁ ଟ୍ୟାଗ୍ କରି ଲେଖିଛନ୍ତି, "ହାର୍ଦ୍ଦିକ ପାଣ୍ଡ୍ୟା ଏସିଆନ୍ ଟି-20 ଚାମ୍ପିୟନ ବିପକ୍ଷରେ ନୂଆ ବର୍ଷ ଆରମ୍ଭ କରିବାକୁ ପ୍ରସ୍ତୁତ ଅଛନ୍ତି। ହାର୍ଦ୍ଦିକ ରାଜରେ ଏହି ନୂଆ ଟିମ୍ ଇଣ୍ଡିଆ ସହିତ କିଛି କାର୍ଯ୍ୟ ପ୍ରସ୍ତୁତ ରୁହନ୍ତୁ।" ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ବିସିସିଆଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ ଭାବରେ ନିଯୁକ୍ତି ଘୋଷଣା କରିନାହାନ୍ତି, ସେତେବେଳେ ଅଫିସିଆଲ ପ୍ରସାରଣକାରୀ ହାର୍ଦ୍ଦିକଙ୍କୁ କିପରି ଅଧିନାୟକ ଦେଖାଇଲେ? ଏହାକୁ ନେଇ ସୋସିଆଲ ମିଡିଆରେ ପ୍ରଶଂସକମାନେ ଚର୍ଚ୍ଚା କରୁଛି। ବର୍ତ୍ତମାନ ଷ୍ଟାର ସ୍ପୋର୍ଟସ ଟ୍ୱିଟର ଭିଡିଓଟି ହଟାଇ ଦିଆଯାଇଛି, କିନ୍ତୁ ଇନଷ୍ଟାରେ ତାହା ଅପଲୋଡ ହୋଇଛି। ହାର୍ଦ୍ଦିକଙ୍କ ଅଧିନାୟକତ୍ୱରେ ଗୁଜରାଟ ଟାଇଟନ୍ସ ଡେବ୍ୟୁ ସିରିଜରେ ଆଇପିଏଲ୍ ଟାଇଟଲ ଜିତିଥିଲା। ଆଇପିଏଲ୍ ପରଠାରୁ ହାର୍ଦ୍ଦିକ ଜବରଦସ୍ତ ଫର୍ମରେ ଅଛନ୍ତି। ନିକଟରେ ପାଣ୍ଡ୍ୟା ନ୍ୟୁଜିଲାଣ୍ଡ ଗସ୍ତରେ ଭାରତୀୟ ଟି-20 ଦଳର ନେତୃତ୍ୱ ନେଇଥିଲେ। ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ କିୱି ଦଳ ବିପକ୍ଷରେ ଭାରତ ସିରିଜକୁ 1-0ରେ ଜିତିଥିଲା। ଏହାପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଟି-20 ଦଳର ଅଧିନାୟକତ୍ୱ ଦିଆଯିବ ବୋଲି କୁହାଯାଉଛି। ଲୋକେ କହିଛନ୍ତି ଯେ ରୋହିତ ଶର୍ମାଙ୍କ ବଦଳରେ ପାଣ୍ଡ୍ୟାଙ୍କୁ ଅଧିନାୟକତ୍ୱ ଦିଆଯିବା ଉଚିତ। ତେବେ ରୋହିତ ଆଉ ଟି-20 ଦଳର ଅଧିନାୟକ ହେବେ କି ନାହିଁ ବୋଲି କଳ୍ପନା ଜଳ୍ପନା ଚାଲିଛି। ଏମିତି କ୍ରିକେଟ ନ୍ୟୁଜ୍ ଓଡ଼ିଆରେ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।